Hello dear student, welcome back to Educational World of Odisha. ଆଜି ଆମର ସିକ୍ସ କ୍ଲାସ୍ର ଭୂଗୋଳ ଅଛି। ଆମେ କ'ଣ ନା ଚତୁର୍ଥ ଅଧ୍ୟାୟ ପୃଥିବୀର ଗତି ଦେଖୁଥିଲେ। ଆମେ ପୃଥିବୀର ଆବର୍ତ୍ତନ ଗତିଟା ପଢ଼ି ସାରିଛେ। ଆଜି ପଢ଼ିବା କ'ଣ ନା ପରିକ୍ରମଣ ଗତିଟା। ପରିକ୍ରମଣ ଗତିଟା କ'ଣ ନା ସେ ସୂର୍ଯ୍ୟ ଚାରିପାଖରେ ଯେଉଁ ବୁଲେ। ଦେଖିବା, ପୃଥିବୀ ନିଜର ଅକ୍ଷଦଣ୍ଡ ଚତୁଃପାର୍ଶ୍ୱରେ ଆବର୍ତ୍ତନ କରିବା ସହିତ ନିଜର ଉପବୃତ୍ତାକାର କକ୍ଷପଥରେ ସୂର୍ଯ୍ୟର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରିଥାଏ। ମାନେ କ'ଣ ନା ନିଜ ଚାରିପଟେ ଆବର୍ତ୍ତନ କରିବା ସହିତ ସୂର୍ଯ୍ୟଙ୍କ ଚାରିପଟେ ମଧ୍ୟ ପରିକ୍ରମଣ କରିଥାଏ। ଏହାକୁ ପୃଥିବୀର ପରିକ୍ରମଣ ଗତି କୁହାଯାଏ। ସେହି ଉପବୃତ୍ତାକାର କକ୍ଷପଥର ନାଭି କେନ୍ଦ୍ରରେ ସୂର୍ଯ୍ୟ ଅବସ୍ଥାନ କରିଥାଏ। ସେହି ଉପ କକ୍ଷପଥ କ'ଣ ନା ସୂର୍ଯ୍ୟ ଅବସ୍ଥାନ କରିଥାନ୍ତି। ଏଇଠି ଦେଇଛି ସୂର୍ଯ୍ୟ, ପୃଥିବୀ କ'ଣ ନା ତା ସୂର୍ଯ୍ୟଙ୍କ ଚାରିପଟେ ଘୁରି ଚାଲିଛି। କକ୍ଷପଥରେ ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଥରେ ପ୍ରଦକ୍ଷିଣ କରି ଆସିବାକୁ ପୃଥିବୀକୁ ପ୍ରାୟ 365.1 4 ଦିନ ବା ଏକ ବର୍ଷ ସମୟ ଲାଗେ। ପୃଥିବୀକୁ ସୂର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ଭାବେ ବୁଲି ଆସିବାକୁ କେତେ ସମୟ ଲାଗେ ନା 365.1 4 ଦିନ ବା ଏକ ବର୍ଷ ସମୟ ଲାଗେ। ଏକ ବର୍ଷର ସମୟ ହିସାବ କରିବା ବେଳେ ହିସାବର ସୁବିଧା ପାଇଁ ଆମେ ବଳକା 1 4 ଦିନ ପ୍ରାୟ 6 ଘଣ୍ଟା ସମୟ ହିସାବକୁ ନେଇନଥାଉ। ଆମର ବର୍ଷକ 365 ଦିନ, ଆମେ ଯେଉଁ 1 4 ଅଂଶ ବା 6 ଘଣ୍ଟା ଅଧିକ ଯାଉଛି, ତାକୁ ଆମେ କ'ଣ ନା ହିସାବକୁ ନେଇନଥାଉ। ଏହି ବଳକା 6 ଘଣ୍ଟା ସମୟ ପ୍ରତି 4 ବର୍ଷରେ 24 ଘଣ୍ଟା ବା ଏକ ଦିନ ହୁଏ। ଏଇ ଯେଉଁ 6 ଘଣ୍ଟାଟା ବଢ଼ି ବଢ଼ି ଚାଲିଲା, ଧର ଗୋଟେ ଏକ୍ଜାମ୍ପଲ୍ ନିଅ, କ'ଣ ନା ତୁମକୁ ଗୋଟେ ମାସ ଧର ତୁମେ ଗୋଟେ ବିଷୟ ସାରିବା ପାଇଁ ତୁମକୁ 5 ଦିନ ଆଉ କ'ଣ ନା 2 ଘଣ୍ଟା ସମୟ ଲାଗୁଛି। ହେଲା, 2 ଘଣ୍ଟା, 5 ଦିନ ଆଉ 2 ଘଣ୍ଟା ସମୟ ଲାଗୁଛି। ତୁମେ କ'ଣ ନା 2 ଘଣ୍ଟା ଆଉ କହିବ କି ମୋତେ 5 ଦିନ 2 ଘଣ୍ଟା ଲାଗୁଛି, 5 ଦିନ ଲାଗୁଛି, 2 ଘଣ୍ଟାଟାକୁ ଆଡ଼ଜଷ୍ଟ କରିଦେବ। ତ ସେମିତି ପ୍ରତି 5 ଦିନରେ ତୁମର କ'ଣ ନା ପ୍ରତି 2 2 ଘଣ୍ଟା ରହି ରହିଯିବ। ତ ସେମିତି ନା କ'ଣ ନା ଆମେ ପ୍ରତି ବର୍ଷରେ ଆମେ 365.1 4 ବା 365 ଦିନ ଲାଗେ, ତା ସହିତ 6 ଘଣ୍ଟା ବି ଲାଗେ। କିନ୍ତୁ 6 ଘଣ୍ଟାକୁ ଆମେ ହିସାବକୁ ନେଇନଥାଉ। କିନ୍ତୁ 6 ଘଣ୍ଟାଟା ଯେଉଁ ବଳକା 6 ଘଣ୍ଟା ଆମେ ରଖି ରଖି ଯାଉଛେ, ସେ 4 ବର୍ଷରେ କ'ଣ ନା 24 ଘଣ୍ଟା ହୋଇଯାଏ। ବର୍ଷକୁ 6 ଘଣ୍ଟା ହେଲେ 4 ବର୍ଷକୁ 6 24 ଘଣ୍ଟା। ତ 24 ଘଣ୍ଟା ଗୋଟେ ଦିନ ହୁଏ। ସେ ଗୋଟେ ଦିନଟା କେଉଁଠି ଯୋଗ ହୁଏ ନା ଫେବୃଆରୀ ମାସରେ। ତାକୁ କ'ଣ କୁହାଯାଏ ନା ଅଧିବର୍ଷ। ଫେବୃଆରୀ ମାସର 28 ଥାଏ। ଯେହେତୁ ଗୋଟିଏ 6 ଘଣ୍ଟା ଲେଖା ହୋଇ 24 ଘଣ୍ଟା ବା ଗୋଟିଏ ଦିନ ବଢ଼ିଥାଏ, ଏଇଟା ଫେବୃଆରୀ ମାସରେ ଯୋଗ କରାଯାଏ। ଫେବୃଆରୀ ମାସର 28 ଦିନିଆ ଥାଏ କ'ଣ ନା 29 ଦିନିଆ ହୁଏ। ଏହାକୁ କ'ଣ ନା ଅଧିବର୍ଷ କୁହାଯାଏ। ଯେଉଁ ମସିହା 4 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ, ସେହି ବର୍ଷରେ ଅଧିବର୍ଷ ହୋଇଥାଏ। ଯେଉଁ ମସିହା ଆମର ଯଦି 4 ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ସେଇଟା କ'ଣ ନା ଅଧିବର୍ଷ। ଏହା 2021, ଏ 4 ଦ୍ୱାରା ବିଭାଜ୍ୟ ନୁହେଁ, ତାମାନେ ଏଥର ଫେବୃଆରୀ 29 ଆସିନଥିଲା। 2000 ମସିହାଟା କ'ଣ ନା 4 ଦ୍ୱାରା ବିଭାଜ୍ୟ, ସେଥିପାଇଁ ଫେବୃଆରୀରେ 29 ତାରିଖଟି ଆସିଥିଲା। ପ୍ରତ୍ୟେକ ଶତାବ୍ଦୀ ବର୍ଷ 4 ଦ୍ୱାରା ବିଭାଜ୍ୟ ହେଲେ ମଧ୍ୟ ଅଧିବର୍ଷ ହୋଇନଥାଏ। ଯେଉଁ ଶତାବ୍ଦୀ ବର୍ଷ 400 ଦ୍ୱାରା ବିଭାଜ୍ୟ, ତାହା ଏକ ଅଧିବର୍ଷ ହେବ। ଆହୁରି ବି ଭଲ କ'ଣ ନା ଯେଉଁ ଶତାବ୍ଦୀ 400 ଦ୍ୱାରା ବିଭାଜ୍ୟ, ତାହା କ'ଣ ନା ଏକ ଅଧିବର୍ଷ ହେବ। ଉଦାହରଣ ସ୍ୱରୂପ 1900 ବା 2100 ମସିହା 4 ଦ୍ୱାରା ବିଭାଜ୍ୟ ହେଲେ ମଧ୍ୟ ଅଧିବର୍ଷ ନୁହନ୍ତି। ମାତ୍ର 2000 ମସିହା ଓ 2400 ମସିହା ଅଧିବର୍ଷ ଅଟନ୍ତି। କ'ଣ ହେଲା ନା 1900 2100 4 ଦ୍ୱାରା ବିଭାଜ୍ୟ, କିନ୍ତୁ ସେ କ'ଣ ନା ଅଧିବର୍ଷ ନୁହନ୍ତି। ଆମେ ତାହେଲେ ଆମେ କ'ଣ ଜାଣିଲେ ନା ଯେଉଁ ମସିହା 400 ଦ୍ୱାରା ବିଭାଜ୍ୟ ହେବ, ସେ ହେବ କ'ଣ ନା ଅଧିବର୍ଷ। ଆମେ ଚିତ୍ରକୁ ଲକ୍ଷ୍ୟ କରି କ'ଣ ଜାଣିପାରିବା ନା ପୃଥିବୀ କିପରି ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମଣ କରୁଛି, ତାହା ଦେଖିପାରିବା। ପୃଥିବୀ କିପରି ନିଜର ଅକ୍ଷଦଣ୍ଡର ପଶ୍ଚିମକୁ ପୂର୍ବ ଆଡ଼କୁ ଘୁରି ଚାଲିଛି, ତାହା ମଧ୍ୟ ଲକ୍ଷ୍ୟ କରିପାରିବା। ପୃଥିବୀ କିପରି ଘୁରେ ନା ପଶ୍ଚିମରୁ ପୂର୍ବ ଆଡ଼କୁ। ପୃଥିବୀ ସୂର୍ଯ୍ୟ ଚତୁଃପାର୍ଶ୍ୱରେ ପରିକ୍ରମଣ କରୁଥିବା ସମୟରେ ତାର ଅକ୍ଷଦଣ୍ଡ କକ୍ଷତଳ ସହିତ ସମକୋଣ ନ ରହି ଲମ୍ବ ଭାବରେ 23.12 ଡିଗ୍ରୀ କୋଣ ସୃଷ୍ଟି କରି ଘୂର୍ଣ୍ଣନ କରୁଥାଏ। କ'ଣ ନା ଏଇଠି ଦେଖ, 23.12 ଡିଗ୍ରୀ ସୃଷ୍ଟି କରୁଛି। ସେମିତି ପରିକ୍ରମଣ କରୁଥିବା ପୃଥିବୀର ଅକ୍ଷ ତାର କକ୍ଷତଳ ସହିତ, ଅକ୍ଷଦଣ୍ଡ ସହିତ 23.12 ଡିଗ୍ରୀ, ସେମିତି କକ୍ଷତଳ ସହିତ କ'ଣ ନା 66.12 ଡିଗ୍ରୀ କରିଥାଏ।
ଗୋଟିଏ ବର୍ଷ ମଧ୍ୟରେ ଛଅଟି ଋତୁ ଯଥାକ୍ରମେ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ ଆମେ ଜାଣିଛେ। ଆମେ ଜାଣିଛେ କ'ଣ ନା ଆମର ଛଅଟି ଋତୁ, 12 ମାସ ଛଅଟି ଋତୁ। ଛଅଟି ଋତୁ କିଏ ନା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ମାତ୍ର ପୃଥିବୀର ପରିକ୍ରମଣ ହେତୁ ଚାରୋଟି ଋତୁ ସଂଗଠିତ ହୋଇଥାଏ। କିନ୍ତୁ ପୃଥିବୀ ପରିକ୍ରମଣ ହେତୁ ଆମେ ଚାରୋଟି ଋତୁ ହିଁ ଜାଣିପାରେ। କ'ଣ ନା ଗ୍ରୀଷ୍ମ, ଶରତ, ଶୀତ, ବସନ୍ତ। ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ଅନୁଭୂତ ହେଲା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ ଓ ଉତ୍ତର ଗୋଲାର୍ଦ୍ଧରେ ବସନ୍ତ ଋତୁ ଅନୁଭୂତ ହେଲା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଶରତ ଋତୁ। କ'ଣ ନା ଆମର ଯେତେବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୁଏ, ଉତ୍ତର ଗୋଲାର୍ଦ୍ଧରେ ଯେତେବେଳେ ଗ୍ରୀଷ୍ମ ଋତୁ ହୁଏ, ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ। ଆଉ ଯେତେବେଳେ ଉତ୍ତର ଗୋଲାର୍ଦ୍ଧରେ ବସନ୍ତ ଋତୁ ହୁଏ, ଦକ୍ଷିଣ ଗୋଲାର୍ଦ୍ଧରେ କ'ଣ ନା ଶରତ ଋତୁ। ଏଇଟା ମନେ ରଖିବ। ପୂର୍ବ ପୃଷ୍ଠାର ଚିତ୍ରକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ପୃଥିବୀ ନିଜର କକ୍ଷପଥରେ ପରିକ୍ରମା କରିବା ସମୟରେ ତା'ର ଅକ୍ଷଦଣ୍ଡ ସହିତ କେତେ ଡିଗ୍ରୀ କୋଣ ଅନୁଭବ କରେ ନା 66.12 ଡିଗ୍ରୀ। ଏହା ଛଡ଼ା ତା'ର କକ୍ଷପଥ କ'ଣ ନା ସମ୍ପୂର୍ଣ୍ଣ ବୃତ୍ତାକାର ହୁଏନି। କ'ଣ ହୁଏ ନା ଉପବୃତ୍ତାକାର ହୁଏ। ଉତ୍ତର ମେରୁ ସୂର୍ଯ୍ୟ ଆଡ଼କୁ ଆନତ ଥିବା ସମୟରେ ଦକ୍ଷିଣ ମେରୁ ସୂର୍ଯ୍ୟଠାରୁ ଦୂରେଇ ରୁହେ। ଉତ୍ତର ମେରୁ ଯେତେବେଳେ ସୂର୍ଯ୍ୟ ସହିତ ଆନତ ହୋଇ ରହିଥାଏ, ଦକ୍ଷିଣ ମେରୁ କ'ଣ ନା ସୂର୍ଯ୍ୟଠୁ ଟିକେ ଦୂରେଇ ରୁହେ। ସେହିପରି ଦକ୍ଷିଣ ମେରୁ ଯେତେବେଳେ ସୂର୍ଯ୍ୟଙ୍କ ଆଡ଼କୁ ଆନତ ଥାଏ, କ'ଣ ନା ଉତ୍ତର ମେରୁ ଦୂରେଇ ରୁହେ, ଓଲଟା ହୁଏ। ମୁଖ୍ୟତଃ କକ୍ଷତଳ ସହିତ ପୃଥିବୀର ଆନତ ଅବସ୍ଥିତ ହେତୁ ପୃଥିବୀ ପୃଷ୍ଠରେ ଋତୁ ପରିବର୍ତ୍ତନ ସଂଘଟିତ ହୋଇଥାଏ। କ'ଣ ନା କକ୍ଷତଳ ସହିତ ପୃଥିବୀର ଆନତ ଅବସ୍ଥିତ ଯୋଗୁଁ ପୃଥିବୀ ପୃଷ୍ଠରେ ଋତୁ ପରିବର୍ତ୍ତନ ସଂଘଟିତ ହୋଇଥାଏ। ଚିତ୍ରଟିକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ଜୁନ୍ ମାସ 21 ତାରିଖ ବେଳକୁ ପୃଥିବୀର ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ଆନତ ହୋଇ ରହିଥାଏ। ଆମେ କ'ଣ ନା ଜୁନ୍ 21 ତାରିଖରୁ ପୃଥିବୀର ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ରହିଥାଏ। ଏହି ଦିନ କର୍କଟ କ୍ରାନ୍ତି ବା 23.12 ଡିଗ୍ରୀ ଉତ୍ତର ଅକ୍ଷାଂଶ ଉପରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼ିଥାଏ। ଏହି ଦିବସକୁ କ'ଣ କୁହାଯାଏ ନା ଗ୍ରୀଷ୍ମ ଅୟନାନ୍ତ। ଗ୍ରୀଷ୍ମ ଅୟନାନ୍ତ ଦିବସ କାହାକୁ କୁହାଯାଏ ନା ଯେଉଁଦିନ କର୍କଟ କ୍ରାନ୍ତି ଉପରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼ିଥାଏ, ସେତେବେଳେ କ'ଣ ନା ତାପମାତ୍ରା ଅଧିକ ହୋଇଥାଏ, ତାକୁ କ'ଣ ନା ଗ୍ରୀଷ୍ମ ଋତୁ ହୋଇଥାଏ। ସେହି ସମୟରେ ଦକ୍ଷିଣ ଗୋଲାର୍ଦ୍ଧ କ'ଣ ନା ସୂର୍ଯ୍ୟଙ୍କଠୁ ଦୂରେଇ ରୁହେ। ଯେତେବେଳେ ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ପାଖରେ ରହିଲା, ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଦୂରରେ ରହିବ, ସେଠି କ'ଣ ନା କମ୍ ତାପମାତ୍ରା ହୁଏ। ଦକ୍ଷିଣ ଗୋଲାର୍ଦ୍ଧ ଯେହେତୁ ସୂର୍ଯ୍ୟଙ୍କଠୁ ଦୂରେଇ ରହୁଛି, କମ୍ ତାପମାତ୍ରା ହୁଏ, ସେଠି କ'ଣ ନା ଶୀତ ଋତୁ ହୁଏ। ଡିସେମ୍ବର 22 ତାରିଖରେ ପୃଥିବୀର ଅବସ୍ଥିତିକୁ ଲକ୍ଷ୍ୟ କଲେ ନା ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଢଳି ରହିଲେ ସେଠି ତାପମାତ୍ରା ଅଧିକ ହୋଇଥାଏ, ତେଣୁ ସେଠାରେ ଗ୍ରୀଷ୍ମ ଋତୁ ହୁଏ। ଆଉ କ'ଣ ନା ଏହି ଦିନ ସୂର୍ଯ୍ୟ କିରଣ ଲମ୍ବ ଭାବରେ କେଉଁଠି ପଡ଼ିଥାଏ ନା ଦକ୍ଷିଣ ଗୋଲାର୍ଦ୍ଧ ଉପରେ, ଉତ୍ତର ଗୋଲାର୍ଦ୍ଧରେ ବିପରୀତ ଅବସ୍ଥା ହୁଏ। ଏହା ଦିବସ ନା ଶୀତ ଅୟନାନ୍ତ ଦିବସ। ଗୋଟେ ହେଲା ଗ୍ରୀଷ୍ମ ଅୟନାନ୍ତ, ଗୋଟେ ଶୀତ ଅୟନାନ୍ତ। ପ୍ରଥମେ କ'ଣ ନା ଉତ୍ତର ଗୋଲାର୍ଦ୍ଧ ଆଡ଼କୁ ସୂର୍ଯ୍ୟ ଢଳି ରହିଲା ବେଳେ ଗ୍ରୀଷ୍ମ ତାପମାତ୍ରା ଅଧିକ ହୁଏ, ତାକୁ ଗ୍ରୀଷ୍ମ ଅୟନାନ୍ତ ଦିବସ କୁହାଯାଏ। ସେ ଠିକ୍ ସେତିକି ବେଳେ କ'ଣ ନା ଦକ୍ଷିଣ ଗୋଲାର୍ଦ୍ଧରେ ସୂର୍ଯ୍ୟ କ'ଣ ନା ଦୂରେଇ ରୁହନ୍ତି। ଦୂରେଇ ରହିଲା ପରେ ଥଣ୍ଡା ପଡ଼େ, କ'ଣ ନା ସେଠି ଶୀତ ଋତୁ ଅନୁଭୂତ ହୁଏ। ସେମିତି ମକର କ୍ରାନ୍ତି ଉପରେ ଯେତେବେଳେ 23.12 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ଉପରେ ଲମ୍ବ ଭାବରେ ସୂର୍ଯ୍ୟକିରଣ ପଡ଼େ, ଦକ୍ଷିଣ ଗୋଲାର୍ଦ୍ଧରେ କ'ଣ ନା ସୂର୍ଯ୍ୟଙ୍କ ପାଖରେ ରହିଥିବାରୁ ସେଠି ଗ୍ରୀଷ୍ମ ଋତୁ ହୁଏ, ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ହୁଏ, କାରଣ ସେଠି ସୂର୍ଯ୍ୟ ଦୂରେଇ ରହିଥିବାରୁ ଥଣ୍ଡା ପଡ଼େ। ଏହାକୁ ଶୀତ ଅୟନାନ୍ତ ଦିବସ ରୂପେ ଟିକେ ଟିକେ ଶୀତ ଅୟନାନ୍ତ ଦିବସ ରୂପେ କୁହାଯାଏ। ସେଇ ଚିତ୍ର ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ଗଲା ଜୁନ୍ 21 ଆଉ ଡିସେମ୍ବର ଭିତରେ। ଏବେ ମାର୍ଚ୍ଚ 21 ଓ ସେପ୍ଟେମ୍ବର 23 ତାରିଖରେ ସୂର୍ଯ୍ୟରଶ୍ମି ବିଷୁବବୃତ୍ତ ଉପରେ ସିଧାସଳଖ ବା ଲମ୍ବ ଭାବେ ପଡ଼ିଥାଏ। କ'ଣ ନା ମାର୍ଚ୍ଚ 21 ଓ ସେପ୍ଟେମ୍ବର 23ରେ ବିଷୁବବୃତ୍ତ ଉପରେ ସିଧାସଳଖ ଲମ୍ବ ଭାବେ ପଡ଼ିଥାଏ। ଏହି ଦୁଇଟି ଦିନରେ ଉଭୟ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କଠାରୁ ସମାନ ଦୂରତ୍ୱରେ ଥାନ୍ତି। ଏହି ଦୁଇଟି ଦିନରେ କ'ଣ ନା ଆମେ ସେ ଯେଉଁ ଦୁଇଟା ତାରିଖ ପଡ଼ିଲେ, ଗୋଟେ ସୂର୍ଯ୍ୟ ପଟେ ପାଖରେ ଥିବାରୁ ଅନ୍ୟପଟେ ଦୂରରେ ରହୁଥିଲା, କିନ୍ତୁ ଏଇ ଦୁଇଟି ତାରିଖରେ ସୂର୍ଯ୍ୟ ରଶ୍ମି ସିଧାସଳଖ ବୃତ୍ତ ଉପରେ ଲମ୍ବ ଭାବରେ ପଡ଼ିଥାଏ। ଏହି ଦୁଇଟି ଦିନରେ ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଠାରୁ ଉତ୍ତର ଗୋଲା ଉଭୟ ଗୋଲାର୍ଦ୍ଧ ସୂର୍ଯ୍ୟଠାରୁ ସମାନ ଦୂରତାରେ ଥାଏ। ତେଣୁ ଉଭୟ ଗୋଲାର୍ଦ୍ଧରେ ଦିନ ଓ ରାତି କ'ଣ ନା ସମାନ ହୋଇଥାଏ। ଏହାକୁ କ'ଣ ନା ସମ ଦିବାରାତ୍ର ବୋଲି କୁହାଯାଏ। ଜୁନ୍ 21 ତାରିଖରେ ସୂର୍ଯ୍ୟ କର୍କଟ କ୍ରାନ୍ତି ଉପରେ ଓ ଡିସେମ୍ବର 22 ତାରିଖରେ ମକର କ୍ରାନ୍ତି ଉପରେ ଅବସ୍ଥାନ କରିଥାନ୍ତି। ଡିସେମ୍ବର 22 ତାରିଖରୁ ଜୁନ୍ 21 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଉତ୍ତର ଆଡ଼କୁ ପ୍ରତୀୟମାନ ଗତି ହୋଇଥାଏ। ଏହାକୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି କୁହାଯାଏ। କ'ଣ ନା ଜୁନ୍ 21 ତାରିଖ ଉପରେ ସୂର୍ଯ୍ୟ କାହା ଉପରେ ଲମ୍ବ ଭାବରେ ପଡ଼ନ୍ତି ନା କର୍କଟ କ୍ରାନ୍ତି ଉପରେ। ସେମିତି ଡିସେମ୍ବର 22ରେ ମକର କ୍ରାନ୍ତି ଉପରେ। ଯେଉଁ ଡିସେମ୍ବର 22ରୁ ଜୁନ୍ 21 ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଯେଉଁ ଗତି, ତାକୁ କ'ଣ କୁହାଯାଏ ନା ଉତ୍ତରାୟଣ ଗତି।
ସେହିପରି ଜୁନ୍ 21 ତାରିଖରୁ ଡିସେମ୍ବର 22 ପର୍ଯ୍ୟନ୍ତ ଯେଉଁ ଗତି, ତାକୁ କ'ଣ କୁହାଯାଏ ନା ଦକ୍ଷିଣାୟନ ଗତି। କ'ଣ ନା ଡିସେମ୍ବର 22ରୁ ଜୁନ୍ 21 ହେଉଛି ଉତ୍ତରାୟଣ ଗତି, ଆଉ ଜୁନ୍ 21ରୁ ଡିସେମ୍ବର 22 ହେଉଛି କ'ଣ ନା ଦକ୍ଷିଣାୟନ ଗତି। ଉତ୍ତରାୟଣ ସମୟରେ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ଓ ଦକ୍ଷିଣାୟନ ସମୟରେ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ। ଯେଉଁ ଉତ୍ତରାୟଣ ସମୟରେ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୁଏ ଆଉ ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ, ସେମିତି ଦକ୍ଷିଣାୟନ ସମୟରେ ଦକ୍ଷିଣ ଗୋଲାର୍ଦ୍ଧ ଗ୍ରୀଷ୍ମ ଋତୁ ଓ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ। ଏହିପରି ଭାବରେ ପୃଥିବୀ ଆବର୍ତ୍ତନ ଗତି ଫଳରେ ଦିନ ଓ ରାତି ପରିବର୍ତ୍ତନ ଓ ଋତୁ ପରିବର୍ତ୍ତନ ସଂଗଠିତ ହୁଏ। ତ ଏ ବିଷୟଟି ଏଇଠି ସରିଲା। ପଞ୍ଚମ ବିଷୟଟି ନେକ୍ସଟ କ୍ଲାସ୍ରେ ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ।